Hello friends, welcome back to my channel. ଚାଲନ୍ତୁ ଆଜି ଆମେ ଆମ ଓଡ଼ିଶାର ଅତି ପ୍ରିୟ ଆଉ ଆମ ଓଡ଼ିଆମାନଙ୍କର ପ୍ରଧାନ ଖାଦ୍ୟ ପଖାଳ ଥାଳି ପ୍ରସ୍ତୁତ କରିବା। ପଖାଳ ତ ବହୁତ ପ୍ରକାରର ଥାଏ। ଆଜି ମୁଁ ଏଠି ଛୁଙ୍କ ପଖାଳ ବନାଉଛି ଆଉ ତା ସହିତ କିଛି ସାଇଡ଼୍ ଡିଶ୍ର ରେସିପି ମଧ୍ୟ। ପଖାଳ ତ ଦେହ ପାଇଁ ବହୁତ ହିତକର ହୋଇଥାଏ। ସବୁ ପ୍ରକାର ପଖାଳ ଦେହ ପାଇଁ ଭଲ। ଏଠି ମୁଁ ଆଜି ଛୁଙ୍କ ପଖାଳ ବନାଉଛି। ଖରାଦିନେ ଏଇଟା ଖାଇବାକୁ ବହୁତ ଭଲ ଲାଗେ। ସମସ୍ତେ ନିଶ୍ଚିନ୍ତ ଭାବେ ଏଟାକୁ ଟ୍ରାଏ କରନ୍ତୁ। ଏଠି ମୁଁ କିଛି ମାଛ ନେଇଯାଇଛି। ଏଠି ମୁଁ ଲୁଣ ଆଉ ହଳଦୀ ଦେଇକି ୟାକୁ ମ୍ୟାରିନେଟ୍ କରି ନେଇଯାଉଛି। ଏଠି ଗୋଟେ କଡ଼େଇରେ ମୁଁ କିଛି ତେଲ ଗରମ କରି ନେଇଗଲି। ତେଲ ଗରମ ହେଇଗଲା ପରେ ଏଠି ମୁଁ କିଛି ବଡ଼ିକୁ ଭାଜି ନେଇଯାଉଛି, ଯାହାକୁ ଆମେ ବଡ଼ି ଚୁରାରେ ୟୁଜ୍ କରିବା। ଆପଣ ଚାହିଁଲେ ଏଠି ବଡ଼ିକୁ ଡ୍ରାଏ ରୋଷ୍ଟ କରିକି ଧୀରେ ଧୀରେ ତେଲ ଆଡ଼୍ କରିକି ତାକୁ ଭାଜି ପାରିବେ। ମୁଁ ଏଠି ପ୍ରଥମେ ବଡ଼ିକୁ ଭାଜି ନେଇଗଲି। ବଡ଼ି ଆମର ଭାଜି ହେଇଗଲାଣି, ତାକୁ ଏବେ ମୁଁ ତେଲରୁ କାଢ଼ି ନେଇଯାଉଛି। ଏବେ ତ ତେଲ ଆମର ଏଠି ଗରମ ହେଇକି ଅଛି। ଏଇଠି ମୁଁ ଆମର ଯେଉଁ ମ୍ୟାରିନେଟ୍ କରିକି ଆମେ ମାଛ ରଖିଥିଲେ, ମୁଁ ତାକୁ ଏଇଠି ଭାଜି ନେଇଯାଉଛି। ଦେଖନ୍ତୁ, ଆମର ମାଛ ଗୋଟେ ପଟ ହେଇଗଲା ପରେ ମୁଁ ତାକୁ ଓଲଟେଇକି ଭଲସେ ଭାଜି ନେଇଗଲି। ମାଛର କଲର୍ରୁ ଆପଣ ଜାଣିପାରୁଥିବେ ଭଲସେ ଭାଜି ହେଇଯାଇଛି। ଏଠି ମୁଁ ସେକେଣ୍ଡ ବ୍ୟାଚ୍ ମାଛ ବି ଭାଜି ନେଇଯାଉଛି। ଆମର ସେକେଣ୍ଡ ବ୍ୟାଚ୍ ମାଛ ବି ଭଲସେ ଭାଜି ହେଇ ଆସିଲାଣି, ଏକଦମ କ୍ରିସ୍ପ ହେଇଗଲାଣି। ଏବେ ମୁଁ ତାକୁ ତେଲରୁ କାଢ଼ି ନେଇଯିବି। ଏଇଟା ଆମେ ପ୍ଲେନ୍ ଫିସ୍ ଫ୍ରାଏ ହେଇକି ଆମର ରହିଲା। ଏଠି ମୁଁ କିଛି ମସଲା ଦେଇକି ମାଛ ଭାଜିବି। ତା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ନେଇଯାଇଛି। ଏଠି ମୋର ତେଲ ଥିଲା ଯେହେତୁ ମୁଁ ଆଉ ଆଡ଼୍ କରିନି। ଏଠି ଗୋଟେ ମଷ୍ଟାର୍ଡ଼ ଗ୍ରେଭି, ଆମେ ମଷ୍ଟାର୍ଡ଼ ପେଷ୍ଟ ବନେଇବା, ଯେଉଁଥିପାଇଁ ମୁଁ ଏଠି ସୋରିଷ, ଜିରା ଆଉ କିଛି ରସୁଣ ନେଲି। ଏଥିରେ ଗୋଟେ ଶୁଖିଲା ଲଙ୍କା, ଗୋଟେ ଟମାଟୋ ଦେଇକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଯିବି। ପିଆଜ ଆମର ଏଠି ଟ୍ରାନ୍ସପେରେଣ୍ଟ ହେଇଗଲା ପରେ ମୁଁ ଏଠି ସେ ମସଲା ଆଡ଼୍ କଲି। ଏଥିରେ ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ଆଡ଼୍ କଲି। 2ରୁ 3 ମିନିଟ୍ ପରେ ଏଥିରେ ମୁଁ ମାଛ ଭଜା ଗୁଡ଼ା ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି ଗ୍ରୀନ୍ ଚିଲିକୁ ଏକଦମ ଚପ୍ କରି ପକାଇ ପାରିବେ। ମୁଁ ଏଠି ଟିକେ ଖାଲି କଟ୍ ମାର୍କ ଦେଇକି ନେଇଯାଉଛି, ଯେହେତୁ ମୁଁ ଟିକେ ରାଗକୁ ଆଭଏଡ଼ କରେ। ଦେଖନ୍ତୁ, ଏଇଠି ଆମର ଫିସ୍ ଫ୍ରାଏ ପୁରା ରେଡ଼ି ହେଇଗଲାଣି। ଏଠି ମୁଁ କିଛି ଧନିଆ ପତ୍ର ଲାଷ୍ଟରେ ଆଡ଼୍ କଲି। ଏକଦମ ଆମର ଏଇଟା ରେଡ଼ି ହେଇଯାଇଛି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଥରେ ଏଇଟାକୁ ନିଶ୍ଚିନ୍ତ ଟ୍ରାଏ କରିବେ ଫିସ୍ ଫ୍ରାଏ। ଆମର ଏଇଠି ମୁଁ କିଛି ଛୋଟ ଚିଙ୍ଗୁଡ଼ି ପାଖାପାଖି 250 ଗ୍ରାମ୍ସ ନେଇଛି। ଆକୁ ବି ମୁଁ ଲୁଣ ଆଉ ହଳଦୀ ଦେଇକି ମ୍ୟାରିନେଟ୍ କରି ନେଇଗଲି। ଏଠି ଗୋଟେ କଡ଼େଇରେ ମୁଁ କିଛି ତେଲ ଗରମ କରି ନେଇଯାଉଛି ଆଉ ଚିଙ୍ଗୁଡ଼ିକୁ ଆମେ ଏଠି ଭାଜି ନେଇଯିବା। ଯେହେତୁ ଏଇଟା ଏକଦମ ଛୋଟ ଚିଙ୍ଗୁଡ଼ି, ଏଇଟା ଖୁବ୍ କମ୍ ସମୟରେ ଭାଜି ହେଇଯିବ। ଆଉ ଦେଖନ୍ତୁ, ତାର ଧୀରେ ଧୀରେ କଲର୍ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଏଇଠି ଆମର ଚିଙ୍ଗୁଡ଼ି ଭଜା ଏକଦମ ସେ ରେଡ଼ି। ଚିଙ୍ଗୁଡ଼ି ତାର କଲର୍ ଚେଞ୍ଜ କରିକି ପୁରା ବଢ଼ିଆ ହେଇଯାଇଛି, କେମିତି ରେଡ଼ିସ୍ ଦେଖାଯାଉଛି। ଆକୁ ଆମେ ଚିଙ୍ଗୁଡ଼ି ଛେଚାରେ ୟୁଜ୍ କରିବା। ଦେଖନ୍ତୁ, ଏଠି ଭାଜି ହେଇଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ତାକୁ ଥଣ୍ଡା କରି ନେଇଯିବି। ଏଇଟା ଏକଦମ ଛୋଟ ଚିଙ୍ଗୁଡ଼ି, ଯେଉଁଟାକୁ ଆମେ ଭୁଷ ଚିଙ୍ଗୁଡ଼ି କହିଥାଉ। ଏଇଟା ଛେଚା କଲେ ବହୁତ ତାର ଟେଷ୍ଟ ଭଲ ଆସେ। ଏଠି ମୁଁ ଆଉ ଗୋଟେ ପ୍ୟାନ୍ ଗରମ କରି ନେଇଯାଉଛି। ଏଠି ଆମେ କଲରା ଆଉ ଆଳୁର ଭଜା ବନେଇବା। ଏଥିରେ ମୁଁ କିଛି ଶୁଖିଲା ଲଙ୍କା ଗୋଟେ, କିଛି ଜିରା ଆଉ ଟିକେ ପିଆଜ ଚପ୍ କରିକି ଆଡ଼୍ କଲି। ଏଠି ମୁଁ ଆଳୁ ଆଉ କଲରାକୁ ଗୋଲ ଗୋଲ କାଟି ନେଇଯାଇଛି। ଏଠି ମୁଁ 2 ମିଡ଼ିୟମ୍ ସାଇଜ୍ ଆଳୁ ଆଉ 3ଟି କଲରା ନେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଡ଼୍ କଲି ଆଉ ତାକୁ ଭଲସେ ମିକ୍ସ କରି ନେଇଯାଉଛି। ଏବେ ଆମେ ୟାକୁ କଭର୍ କରିକି ଭଲସେ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି କଲରା ଆଉ ଆଳୁ ଭଲସେ ଭାଜି ହେଇଗଲାଣି। ଆଳୁର କଲର୍ କେମିତି ରେଡ଼ିସ୍ ଟିକେ ଟିକେ ଆସିଗଲାଣି, ବଢ଼ିଆ ପୋଟ ପୋଟ ସେ ହେଇକି ଭଜା ହେଇଛି। ମଝିରେ ମଝିରେ ଟିକେ ଆକୁ ଗୋଳେଇ ଦେଉଥିବେ। ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଗଲା। ଏଠି ଆମେ କିଛି ବାଇଗଣ ମୁଁ 2ଟି ନେଇଯାଉଛି। ଆକୁ ଆମେ ରୋଷ୍ଟ କରିକି ଏହାର ବାଇଗଣ ଭର୍ତ୍ତା ବନେଇବା। ଟିକେ ଏଠି ଛୁରୀରେ ମୁଁ କଟ୍ ମାର୍କ ଦେଇଦେଇଛି, ଭଲସେ ଭିତରକୁ ତାର ନିଆଯିବ ବୋଲି। ଦେଖନ୍ତୁ, ଏଠି ବାଇଗଣ ଆମର ଭଲସେ ପୋଡ଼ି ହେଇକି ରେଡ଼ି ହେଇଗଲାଣି। ବାଇଗଣକୁ ରୋଷ୍ଟ ହେଲା ପରେ ଏମିତି ପାଣିରେ ରଖିଦେଲେ ତାର ସ୍କିନ୍ ଭଲସେ ଛାଡ଼ିଯାଏ। ଏଠି ମୁଁ କିଛି ଶାଗ ଭଜା କରିବା ପାଇଁ କିଛି ମୁଁ କୋଶଳା ଶାଗକୁ ଚପ୍ କରିକି ନେଇଯାଇଛି। ଏଠି ମୁଁ କିଛି ଶୁଖିଲା ଲଙ୍କାକୁ ପ୍ରଥମେ ତେଲରେ ଫ୍ରାଏ କରି ନେଇଯାଉଛି, ଯେଉଁଟାକି ମୁଁ ଭର୍ତ୍ତାରେ ୟୁଜ୍ କରିବି। ତାପରେ ଏଠି ଶାଗ ଭଜା କରିବା ପାଇଁ ମୁଁ ଗୋଟେ ଶୁଖିଲା ଲଙ୍କା, କିଛି ଜିରା ଆଡ଼୍ କଲି ତେଲରେ। ତାପରେ ମୁଁ କାଟିକି ରଖିଥିବା କୋଶଳା ଶାଗକୁ ସେଥିରେ ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଦେବେ। ଯେହେତୁ ଶାଗଟା ସାମ୍ନାରୁ ବହୁତ ଆଗରୁ ଅଧିକା ଦେଖାଯାଏ ଆଉ ଭାଜି ହେଇଗଲା ପରେ କମ୍ ହେଇଯାଏ, ତେଣୁ ଦେଖିକି ଲୁଣ ଆଡ଼୍ କରିବେ। ଶାଗ ଭାଜି ହେଇଗଲା ପରେ ମୁଁ ଲାଷ୍ଟରେ ଏଠି କିଛି ରସୁଣ ଛେଚିକି ଆଡ଼୍ କଲି।
ଶାଗ ଭଜା ଆମର ରେଡ଼ି। ଏଠି ମୁଁ କିଛି ଅରୁଆ ଭାତ ଆଗରୁ କୁକ୍ କରିକି ନେଇଯାଇଥିଲି। ସେଥିରେ ମୁଁ କିଛି ଏବେ ଥଣ୍ଡା ପାଣି ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି ନର୍ମାଲ୍ ପାଣି ୟୁଜ୍ କରିପାରିବେ। ମୁଁ ଟିକେ ହାଲକା ଥଣ୍ଡା ପାଣି ଏଠି ୟୁଜ୍ କଲି। ଭାତରେ ପାଣି ଦେଇସାରିଲା ପରେ ଏଥିରେ ଆମେ ଏବେ ଦହି ଆଡ଼୍ କରିବା। ମୁଁ ଏଠି ହୋମ୍ ମେଡ଼୍ ଦହି ୟୁଜ୍ କରୁଛି। ଆପଣଙ୍କୁ ଯେତିକି ଖଟା ଦରକାର ଦହିକି ଆପଣ ସେ ଅନୁସାରେ ନେବେ। ଏଠି ମୁଁ ଦହି ପଖାଳରେ ଛୁଙ୍କ ଦେବା ପାଇଁ ଏଠି ମୁଁ ତଡ଼କା ପ୍ୟାନ୍କୁ ଗରମ କରି ନେଇଯାଉଛି। ତାପରେ ଏଠି ଆପଣ ଚାହିଁଲେ ତେଲ କି ଘିଅ କିଛି ବି ୟୁଜ୍ କରିପାରିବେ। ମୁଁ ଏଠି 1 ଟି ସ୍ପୁନ୍ ଘିଅ ଆଡ଼୍ କରିଛି। ଏଥିରେ ମୁଁ ଶୁଖିଲା ଲଙ୍କା ଦେଲି, 1 ଟି ସ୍ପୁନ୍ ଜିରା ଦେଲି, ଆଉ କିଛି କରିପତ୍ତା ଦେଉଛି। ଆମର ତଡ଼କା ଏବେ ଛୁଙ୍କ ପଖାଳ ପାଇଁ ରେଡ଼ି ହେଇଗଲା। ତାକୁ ଆମେ ଏବେ ପଖାଳରେ ଆଡ଼୍ କରିବା। ଭଲସେ ତଡ଼କାକୁ ମୁଁ ପଖାଳରେ ମିକ୍ସ କରି ନେଇଯାଉଛି। ତାପରେ ଏଥିରେ ମୁଁ କିଛି ଫ୍ରେଶ୍ ଲେମ୍ବୁ ପତ୍ର ନେଇଛି, ଯେଉଁଟାକୁ ମୁଁ ହାତରେ ଟିକେ କ୍ରସ୍ କରିକି ପକାଇଦେବି, ଆର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆଉ ଏଠି ମୁଁ କିଛି ଆମ୍ବ ଅଦା ନେଇଛି, ଛେଚିକି ତାକୁ ମୁଁ ପଖାଳରେ ଆଡ଼୍ କଲି। ଏବେ ଆମେ ବାଇଗଣ ଭର୍ତ୍ତା ବନେଇବା। ମୁଁ ଏଠି ବାଇଗଣରୁ ତା'ର ସ୍କିନ୍ କାଢ଼ିକି ନେଇଯାଇଛି। କିଛି ପିଆଜ ଚପ୍ କରିକି ନେଲି, ସେ ଯେଉଁ ଶୁଖିଲା ଲଙ୍କା ମୁଁ ଭାଜିକି ରଖିଥିଲି ସେଇଟା ନେଇଛି, ଆଉ କିଛି ଡ୍ରପ୍ ସୋରିଷ ତେଲ ଆଡ଼୍ କଲି। ତାକୁ ଏମିତି ହାତରେ ଆପଣ ଭଲସେ ମିକ୍ସ କରିକି ଦଳିକି ଭର୍ତ୍ତା ବନେଇ ନେଇଯାଆନ୍ତୁ। ଏଇଟା ତ ସମସ୍ତେ ଜାଣି ହିଁ ଥିବେ। ଆଉ ଶୁଖିଲା ଲଙ୍କା ଆଡ଼୍ କଲେ ଭର୍ତ୍ତାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆମର ବାଇଗଣ ଭର୍ତ୍ତା ପରେ ମୁଁ ଏଠି ବଡ଼ି ଆଉ ଆଳୁର ଭର୍ତ୍ତା ବନେଇ ନେଇଯାଉଛି। ଏଠି ବି ମୁଁ କିଛି ପିଆଜ ଚପ୍ କରିକି ନେଇଛି, କିଛି ସୋରିଷ ତେଲ ନେଲି, ଶୁଖିଲା ଲଙ୍କା ଗୋଟେ ଯେଉଁ ଭାଜିକି ରଖିଥିଲି ତାକୁ ନେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇକି ଆର ବି ମୁଁ ଗୋଟେ ଭର୍ତ୍ତା ବନେଇ ନେଇଯାଉଛି। ଆପଣ ଚାହିଁଲେ ଏଠି ଆଳୁରେ ଆପଣ ନର୍ମାଲ୍ ମିକ୍ସଚର୍ ଆଡ଼୍ କରିକି ବି ଭର୍ତ୍ତା ବନେଇ ପାରିବେ। ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସିବ ପଖାଳ ସହିତ ଖାଇବା ପାଇଁ। ଏଠି ଆମର ବଡ଼ି ଆଉ ଆଳୁର ଭର୍ତ୍ତା ଅଲମୋଷ୍ଟ ରେଡ଼ି ହେଇଯାଇଛି। ଏଇଟା ବହୁତ ହେଲ୍ଦି, ଖାଇବା ପାଇଁ ପଖାଳରେ ବହୁତ ଭଲ ଲାଗିବ। ଆଉ ଏଠି ବଡ଼ି ଚୁରା ବନେଇବା ପାଇଁ ମୁଁ ଏଠି ଶିଳ ୟୁଜ୍ କରୁଛି। ଆପଣ ଚାହିଁଲେ ଆପଣ ଏଥିରେ ଓଖଲି ୟୁଜ୍ କରିପାରିବେ, ଚାହିଁଲେ ଏଥିରେ ଗ୍ରାଇଣ୍ଡରରେ ବି ୟୁଜ୍ କରିପାରିବେ। ମୁଁ କିଛି ପିଆଜ ଆଉ ଲଙ୍କାକୁ ହାଲକା ଏମିତି କ୍ରସ୍ କରି ନେଇଗଲି। ବଡ଼ିକୁ ଦେଇକି ମୁଁ ଏଠି ଟିକେ ଟିକେ ତାକୁ କ୍ରସ୍ କରି ନେଇଯାଉଛି। ଆପଣ ଚାହିଁଲେ ଏଠି କିଛି ବି ୟୁଜ୍ କରିପାରିବେ। ମୋ ପାଖରେ ଶିଳ ଯେହେତୁ ଆଭେଲେବୁଲ୍, ମୁଁ ଏଟାକୁ ଶିଳରେ ବନାଉଛି। ଦେଖନ୍ତୁ, ଏଠି ଆମର ବଡ଼ି ଚୁରା ରେଡ଼ି ହେଇଗଲା। ତାପରେ ମୁଁ ଏଠି କିଛି ରସୁଣ ନେଇଛି, କିଛି ଲୁଣ ଦେଲି, ଜଷ୍ଟ ହାଲକା ଲୁଣ ଟିକେ, ଆଉ ଏଠି ମୁଁ କଞ୍ଚା ଲଙ୍କା ଆଡ଼୍ କରିଛି। ଆକୁ ମୁଁ ଆଗ ଟିକେ କ୍ରସ୍ କରି ନେଇଗଲି। ଆଉ ଏଇଠି ମୁଁ ଯେଉଁ ଭଜା ଯାଇଥିବା ଭୁଷ ଚିଙ୍ଗୁଡ଼ିକୁ ଆଡ଼୍ କରୁଛି। ଆପଣ ଆକୁ ବି ଆପଣ ଚାହିଁଲେ ଓଖଲିରେ କ୍ରସ୍ କରିପାରିବେ, ଛେଚି ପାରିବେ ଚିଙ୍ଗୁଡ଼ିକୁ, ଚାହିଁଲେ ଏଠି ଗ୍ରାଇଣ୍ଡରର ୟୁଜ୍ ମଧ୍ୟ କରିପାରିବେ। କିନ୍ତୁ ଯେହେତୁ ଶିଳର ଫ୍ଲେଭର୍ ଟିକେ ଭଲ ଆସେ, ମୁଁ ଏଠି ଶିଳର ୟୁଜ୍ କରିଛି। ଏଠି ଆମର ଚିଙ୍ଗୁଡ଼ି ଛେଚା ବି ରେଡ଼ି ହେଇଗଲା। ଆଉ ଏଠି ମୁଁ ଗୋଟେ ଡ୍ରାଏ ମ୍ୟାଙ୍ଗୋ ବା ଗୋଟେ ଆମ୍ବୁଲ ନେଇଛି। ଆପଣ ତ ଜାଣିଥିବେ ପଖାଳରେ ଖଟାର କମ୍ବିନେସନ୍ଟା କେତେ ଭଲ। ଏଠି ମୁଁ କିଛି ରସୁଣ ଆଉ କଞ୍ଚା ଲଙ୍କା ଦେଇକି, ଆର କିଛି ତ ରେସିପି ନାହିଁ, ଏଟାକୁ ଏମିତି ତାକୁ ଭଲସେ ଟିକେ ଚକଟିକି ଆର ଗୋଟେ ମୁଁ ଗୋଟେ ପାଣି ଦେଇକି ତାର ଟିକେ ଗୋଟେ ଟେକ୍ସଚର୍ ଖଟା ପ୍ରସ୍ତୁତ କରି ନେଇଯିବି। ବହୁତ ଟେଷ୍ଟି, ମୁଁ କହିଲା ବେଳେ କି ମୋ ପାଟିରୁ ଏମିତି ମାଉଥ୍ ୱାଟରିଂ ହେଇଯାଉଛି। ତାପରେ ଆମେ ଏଠି ସର୍ଭ କରିବା। ଏଠି ମୁଁ ବାଇଗଣ ଭର୍ତ୍ତା, ଆଳୁ ବଡ଼ିର ଭର୍ତ୍ତା, ଆଉ ଏଠି ମୁଁ ବଡ଼ି ଚୁରା ଆଡ଼୍ କଲି, ଚିଙ୍ଗୁଡ଼ିର ଛେଚା, ଯାହା ଯାହା ଆମେ ପ୍ରସ୍ତୁତ କରିଛନ୍ତି, କଲରା ଆଳୁ ଭଜା। ଆଉ ପଖାଳଟା ଖାଇବା ପାଇଁ ଏତେ ହେଲ୍ଦି, ଆଉ ଏଇଟା ଆମର ବଡ଼ିର ଟେମ୍ପରେଚରଟାକୁ ଡାଉନ୍ କରିଥାଏ, ପେଟ ପାଇଁ ଏଇଟା ବହୁତ ଭଲ। ଥରେ ଏଇଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ମୋ ରେସିପି ଗୁଡ଼ିକ ଆଉ ପଖାଳ ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରି ନେଇଯାଆନ୍ତୁ। ଏଥିରେ ଆପଣଙ୍କୁ ସବୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ଥରେ ଏଇଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching.